ହଉ, ଏବେ ଆଉ ଥରେ ଷ୍ଟାର୍ଟ କରନ୍ତୁ।
ଭାଇ, ତୁମେ ଜାଣିଛ, ପୂର୍ବ କାଳରେ ଝିଅମାନଙ୍କୁ ବହୁତ କମ୍ ବୟସରେ ବାହାଘର କରିଦେଉଥିଲେ।
ଆଚ୍ଛା,
ଆଉ ଯେତେବେଳେ ବାହାଘର କରିକି ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଯାଉଥିଲା, ସତୀଦାହ ପ୍ରଥା ଦ୍ୱାରା ତାଙ୍କୁ ତାଙ୍କ ହଜବେଣ୍ଡଙ୍କ ଜୁଇରେ ବି ପକେଇ ଦେଉଥିଲେ ନେଇକି। ତ ସେଇ କଥାକୁ ନେଇ ଆଧାରିତ ଆମର ନାଟକ ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଛୋଟ ପ୍ରୟାସ। ତ ମୁଁ ଅନୁରୋଧ କରିବି ଆମ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ନାଟକଟିକୁ ପରିବେଷଣ କରିବା ପାଇଁ ମଞ୍ଚ ଉପରକୁ ଆସିବେ।
ଗୋଟେ ସତ ଘଟଣାକୁ ନେଇକି ସେମାନେ ନାଟକ ପରିବେଷଣ ଏବେ କରିବେ। ଅରମାନ, ଦୀପକ ଏବଂ ତାଙ୍କ ସାଥୀମାନେ। ଏବେ ତମମାନଙ୍କୁ ସମସ୍ତଙ୍କୁ
ସୌରଭ, ଅରମାନ, ଦୀପକ, ସସ୍ମିତା, ସାଗର, ହରି, ଟ୍ୱିଙ୍କଲ, ଗଣେଶ, ସତ୍ୟଭାମା, ପ୍ରିୟଙ୍କା କାଣ୍ଡିଆନ, ଟିକେ ଅର୍ଚ୍ଚିତା।
ଗୋଟି ଗୋଟିଆ ଖୋଜିଲେ ସବୁ ପାଇବନି, ତ ତେଣୁକରି ଟିକେ ସବୁ ସାଥୀମାନଙ୍କୁ ଡକେଇ ଦିଅନ୍ତୁ। ତ ଏବେ ଆସନ୍ତୁ, ତ ଆସି ଆପଣଙ୍କର ନିଜ ନିଜର ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ଏବେ ଆମେ ନାଟକ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜୋରଦାର ତାଳିରେ ତାଙ୍କୁ ସ୍ୱାଗତ କରିବା।
ହ୍ୟାଲୋ।
ଯଦି ବା ସମାଜରୁ ବାଲ୍ୟ ବିବାହ ପ୍ରଥାର ଅନ୍ତ ଘଟିଛି, ହେଲେ ଆଜି ବି କିଛି ସ୍ଥାନରେ ଏହି ପରମ୍ପରା ନିଜ କରାଳ କାୟା ବିସ୍ତାର କରିଛି। ଏହି ପ୍ରଥା କେଜାଣି କେତେ ଝିଅଙ୍କର ଅବା ଜୀବନ ନ ଉଜାଡ଼ିଛି। ଆଜି ଆମେ ଏକ ଛୋଟ ରଙ୍ଗମଞ୍ଚ ମାଧ୍ୟମରେ ଏହି ପ୍ରଥାର କୁପରିଣାମକୁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରିବୁ। କିଛି ଭୁଲ ରହିଲେ ସଦୟ ଦର୍ଶକ ଗଣ କ୍ଷମା କରିବେ।
ସ୍ନେହା, ଗଲ ମୋ ପାଇଁ ଟିକେ ଚା କରି ଆଣିବ। ତମେ ତ ଜାଣିଛ ମତେ ଟିକେ ଚା ପିଇବା ପାଇଁ ଭଲ ଲାଗେ, ଯାଅ ଟିକେ ଚା କରି ଆଣ।
ଆଚ୍ଛା ବାପା, ଏ ବାଲ୍ୟ ବିବାହ ମାନେ କ'ଣ? ମୁଁ କିଛି ବୁଝିପାରୁନି।
ପୁଅ, ବାଲ୍ୟ ବିବାହ ହେଉଛି ଗୋଟେ ଏକ ପ୍ରକାର ବିବାହ ଯୋଉଟା ପିଲାମାନଙ୍କୁ ତାଙ୍କ ଛୋଟ ଛୁଆବେଳେ ବିବାହ କରିଦିଆଯାଏ।
କଣ ଛୋଟ ଛୁଆବେଳେ ବିବାହ କରିଦେବେ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
ନା।
ହଉ, ମୋର ଗୋଟେ ପୁରୁଣା କାହାଣୀ ମନେ ପଡୁଛି ଯୋଉଟା ମୋ ଜେଜେବାପା ମୋତେ କହିଥିଲେ, ମୁଁ ତୋତେ ଆଜି କହୁଛି, ତୁ ଶୁଣ।
ହଁ, କୁହ କୁହ।
ଏ ଭାଇ, ପରିବା ନିଅ। ଏ ଭାଇ, ପରିବା ନିଅ, ପରିବା। ଏପଟେ ଆସ। ତାଜା ତାଜା ପରିବା, ସବୁଜ ପରିବା, ତଟକା ତଟକା ପରିବା ଶସ୍ତାରେ ମିଳୁଛି। ଏପଟେ ଆସ, ଏପଟେ ଆସ। ଏ ଭାଇ, ଶୀଘ୍ର ସରିଯିବ, ଏପଟେ ଆସ।
ଇଏ ପରିବା କେତେ କେତେ କଣ ନଉଛ କି ହୋ?
ଭାଇ, ଗୁଡ଼ାକୁ 3 ମାଣେ ଚାଉଳ ଦବ।
କଣ କହୁଛ, 3 ମାଣେ ଚାଉଳ?
ହଁ ଭାଇ।
କଣ ବା 3 ମାଣେ ଚାଉଳ? ପ୍ରତିଦିନ ତମଠୁ ପରିବା ନଉଛି ମୁଁ, କଣ 3 ମାଣେ ଚାଉଳ? 2 ମାଣଠୁ ବେଶୀ ଦିଆହବନି।
ଆରେ ଭାଇ, ବଜାର ତ ଦରଦାମ ଦେଖୁଛ ବଢ଼ିବାରେ ଲାଗିଛି, ସେଇ ହିସାବରେ ପରିବା ଦର ବଢ଼ିଯାଇଛି, ତାର ମୂଲ୍ୟ ଏତିକି ନିର୍ଦ୍ଧାରିତ କରାଯାଇଛି ଆଉ।
କଣ ମ ଦର ବଢିଗଲା ବୋଲି? ମୁଁ 2 ମାଣ ଚାଉଳ ଦିଏ, 2 ମାଣ ଚାଉଳ ହିଁ ଦେବି।
ତାହେଲେ କେତେ ଦେବ ଭାଇ?
ତମେ ମତେ 2 ମାଣ ଚାଉଳରେ ପରିବା ଦିଅ।
ହଉ ତାହେଲେ ଭାଇ, ଠିକ୍ ଅଛି। ତମେ ତ ସବୁଦିନିଆ ଗରାଖ, ଆଉ ରାତି ପାଇଲେ ମୋ କତିକି ଆସିବି। ତମ କଥା ରହୁ, ମୋ କଥା ରହୁ, ଆଉ ଅଧମାଣେ ଦିଅ।
ହଉ, ଠିକ ଅଛି, ଠିକ ଅଛି। ଦେଖ, ମୁଢି ଦେଖ।
ଓହୋ, କି ଖରା! ଏ ଖରାରେ ତ ଜୀବନ ପ୍ରାଣ ପଳେଇବ। ଭାଇ, ପରିବା କେତେ କଣ? ଭାଇ, ପରିବା କେତେ?
କୁହନା ଭାଇ, ଦର ବଢେଇକି ଦଉଛ।
ଭାଇ, ପରିବା ଗୁଡ଼ାକୁ 3 ମାଣେ ଚାଉଳ।
ଆରେ ଆରେ ଉପ,
ଏତେ ଦିନ ପରେ କୁଆଡ଼େ ଯାଇଥିଲୁ ରେ? ଆରେ କାଲି ମୁଁ ଛୁଟିରେ ଆସିଲି ରେ। 4 ମାସ ହେଲା ଛୁଟି ମିଳୁନି ବା। କଣ କରିବା, ବହୁତ ଦିନ ପରେ ଛୁଟି ମିଳିଛି।
ଆ ଯା ହଉ, ତୋ ହାଲଚାଲ କଣ କହ?
ଭଲ ଅଛି। ଆ ଆ, ଏ ଖରା ଭିତରେ ଗଛ ମୂଳେ ଟିକେ ବସି କଥା ହବା।
ଆରେ
ଖାଦ୍ୟପେୟ ଦେବି, ତା ସହିତ ମୋର ଏକ ଝିଅ ଜାଣିଛୁ ତ ବଡ଼ ହେଇଗଲାଣି, ତା ବାହାଘର ବି କେମିତି କରିବି ସେ ପ୍ରତି ବି ଚିନ୍ତା।
ଆରେ ଝିଅ କଥା କାହିଁ ବ୍ୟସ୍ତ ହଉଛୁ ବା? ତୋ ସାଙ୍ଗ କୋଉଦିନ କାମରେ ଆସିବ।
କ'ଣ କହୁଛୁ ରେ ତୁ?
ଆରେ ଓଲା, ବୁଝିପାରୁନୁ? ବୁଝିପାରୁନୁ ତୁ ଏ ଯାଏ?
ଆରେ କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ତୋ ଝିଅ ସହ ମୋ ବିବାହ କଥା ଚିନ୍ତା କରୁଛୁ ତ? ଆରେ ମୋ ପୁଅ କଣ ଅଛି ପରା, ବିବାହ କରିଦବା।
ଆରେ ତୋ ପୁଅ ସହିତ ମୋ ଝିଅର ବାହାଘର କରିଦବା?
ଆରେ ହଁ।
ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୋର ଅଧା ଦୁଶ୍ଚିନ୍ତା ଦୂର କରିଦେଲ ପ୍ରଭୁ, ମୋର ଅଧା ଚିନ୍ତା ଦୂର କରିଦେଲ। ଆରେ ତୁ ସତ କହୁଛୁ ତ?
ଆରେ ସତ କହୁଛି, ମିଛ କାହିଁ କହିବା ମୋ ସାଙ୍ଗକୁ?
ଏଇ ଛୁଟିରେ ମୁଁ ଯୋଉ ଆସିଛି, ଏଇ ଛୁଟିରେ ଆମର ଝିଅର ବାହାଘର କରିଦବା।
ଆରେ ହଁ ହଁ, ମୁଁ ପୁରୋହିତଙ୍କ ସହ କଥା ହୁଏ, ତାଙ୍କ ସହ କଥା ହେଇ ମୁଁ ତତେ ଜଣେଇବି।
ଆରେ ତୁ କଥା ହେଇକି ଜଣେଇବୁ ମତେ, ହେଲା? ଚାଲ ଆମେ ଶୀଘ୍ର ପଳେଇବା, ବହୁତ ଖରା ହଉଛି।
ଠିକ ଅଛି।
ହରି,
ହଁ ମା,
ଏ ହରି, ଆସିଲାଣି ମା।
ହଁ ହଁ, ଯାଉଛି। ହଁ, ଖାଇବାକୁ ଖାଇବାକୁ ଦେ।
ଆଜ୍ଞା ଭଉଣୀ ନମସ୍କାର। ରାଜେନ୍ଦ୍ର ବାବୁ ଘରେ ଅଛନ୍ତି?
ଆପଣ ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ବନେଇକି ଆଣୁଛି।
ଆରେ ନନା, ଓଳିକି ଓଳିକି ନନା।
ଆଇଲୁ ଆଇଲୁ ଓଳାଳି ଓଳାଳି। ଏଇ କିଛି କ୍ଷଣ ହବ ଆସି ପହଞ୍ଚିଲି।
ଆଚ୍ଛା ଆଚ୍ଛା, ଆଉ କୁହନ୍ତୁ ଆଜ୍ଞା, ଯୋଉଥିପାଇଁ ଆସିଥିଲେ।
ଆଉ ତମ ପୁଅର କୁଣ୍ଡଳୀ ଟିକେ ଆଣ।
ପ୍ରମିଳା, ଏ ପ୍ରମିଳା, ଆରେ ଆଣ କୁଣ୍ଡଳୀଟା ଆଣ।
ନନା, ଦେଖିଲେ ମୋ ପୁଅର କୁଣ୍ଡଳୀରେ ଭଲ ଯୋଗ ଅଛି ନା?
ଅଷ୍ଟମରେ ଶନି, ଦ୍ୱାଦଶରେ ରାହୁ, ଏହାର ଇଏ କାଳ ସର୍ପ ଯୋଗ ଅଛି ତମ ପୁଅର ଟିକେ। କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ଏକ ସରଳରେଖାରେ ଅଛନ୍ତି, ତାହା ଯାହା ତମ ପୁଅର ଭବିଷ୍ୟତ ବହୁତ ଉଜ୍ଜଳ। ଓ ଏଇ ଯୋଉ କାଳ ସର୍ପ ଦୋଷ ରହିଲା ତାହା ତାର 18 ବର୍ଷ ପର୍ଯ୍ୟନ୍ତ ରହିବ। ଓ ଏଇ କାଳସର୍ପ ଯୋଗକୁ ଭଲ କରିବା ପାଇଁ ତୁମେ ଏକ ପାତାଳୀ ଶିବଲିଙ୍ଗ ଦେଖି ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ କଲେ ତାହାର ଫଳ ନିଶ୍ଚୟ ଭଲ ରହିବ। ଓ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ଜପ ମନ୍ତ୍ର ଆପଣ ଜପ କରିବେ ଓ ପୁଅକୁ ବି ଜପ କରିବାକୁ କହିବେ।
ନନା, ମୋ ପୁଅର କିଛି ଅନିଷ୍ଟ ହେବନି ତ?
ଓହୋ ପ୍ରମିଳା, ନନା ପ୍ରତିକାର କହିଲେ ନା, ଜାଣିଛୁ ତ, କାନ୍ଦ ବନ୍ଦ କର। ଆଉ ନନା, ଏବେ ବିବାହର କିଛି ଶୁଭ ମୁହୂର୍ତ୍ତ ଅଛି?
ହଁ ହଁ, ଦେଖୁଛି ଦେଖୁଛି। ଆସନ୍ତା ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅର୍ଥାତ୍ 11 ତାରିଖ ଦିନ ତମ 11, 14 2 ଦିନ ବହୁତ ସୁନ୍ଦର ଅଛି ବିବାହ ନିମନ୍ତେ। ଏଇ 2 ଦିନ ଶୁଭସ୍ୟ ଶୀଘ୍ରମ, ତୁରନ୍ତ ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ।
ଧନ୍ୟବାଦ ନନା, ଧନ୍ୟବାଦ। ଏଇ ନିଅନ୍ତୁ ଆପଣଙ୍କ ଦକ୍ଷିଣା, କିଛି ଚାଉଳ।
ଆରେ ଏତିକି ହବ? ଆମେ କେତେ ବାଟରୁ ଆସୁଛୁ ପରିଶ୍ରମ କରିକି, ଏତିକି ନବୁ?
ଆରେ ନନା, ଇଏ ଆଉ କିଛି ଦେବୁନି କି? ଆମେ ପୁରା ବାହାଘର ଆପଣଙ୍କ ହାତରେ କରେଇବୁ।
ଆରେ ପରିଶ୍ରମର ହଉ ଠିକ ଅଛି।
ଆଶୀର୍ବାଦ ଦିଅନ୍ତୁ ନନା।
ଦୀର୍ଘାୟୁ, ଦୀର୍ଘାୟୁ ଭବ।
ନିର୍ବନ୍ଧ ସମୟ ଆସିଯାଇଛି। ରାଜେନ୍ଦ୍ର ଓ ତାଙ୍କ ସ୍ତ୍ରୀ ପୁଅକୁ ଧରି ଉପେନ୍ଦ୍ରଙ୍କ ଘରକୁ ଆସିଛନ୍ତି। ଉପେନ୍ଦ୍ର ଖୁସିରେ ତାଙ୍କୁ ସ୍ୱାଗତ କରୁଛନ୍ତି।
ରଜନୀ, ରଜନୀ, ସବୁ କାମ ସରିଗଲାଣି ତ? ନା କ'ଣ କରୁଛ ତମେ ଏତେବେଳେ ପର୍ଯ୍ୟନ୍ତ କିଛି କାମ ସରିନି?
ଆରେ, ତମର ସିନା ଏକା ଝିଅ, ମୋର ନୁହଁ ଯେ ତମେ ଏକା କେବଳ ଦରକାର ହଉଛ। ସବୁ ରେଡି କରିଦେଇଛି, ହେଲା।
ମୁଁ ଦେଖୁଛି ସେପଟରେ ଯଦି ପୁଅ ଘର ଆସୁଥିବେ, ମୁଁ ଦେଖୁଛି। ଠିକ ଅଛି। ଏଇ ପା ଆମ ଭଦ୍ରଲୋକ ଆସିଲେଣି। ହେଲା, ଭଦ୍ରଲୋକଙ୍କୁ ଚେୟାର ଦିଅ, ଭଦ୍ରଲୋକଙ୍କୁ ଚେୟାର ଦିଅ। ଆରେ ଦୂରରୁ ଗୋଟେ ଶଗଡ଼ ଗାଡ଼ି ଆସୁଛି, ବୋଧ ହୁଏ ସେଇଟାରେ ସେ ଆସୁଛନ୍ତି। ରଜନୀ ଆସିଗଲେଣି।
ନମସ୍କାର ସମୁଦି।
ନମସ୍କାର ସମୁଦି, ନମସ୍କାର। ଆରେ ବାଟରେ କିଛି ଅସୁବିଧା ହେଇନି ତ ତୋର?
ନାଇଁ ନାଇଁ, ଅସୁବିଧା କଣ ହବ ଯେ?
ଆଉ ସବୁ ଭଲ ଅଛ ଭାଉଜ?
ଭଗବାନଙ୍କ ଦୟାରୁ ଭଲରେ ଚାଲିଛି।
ଆରେ, ସବୁ କଣ ବାହାରେ ସାରିଦବ ନା କଣ? ବେଳ ହେଲାଣି ପରା। ଆସ ଆସ, ମୂର୍ତ୍ତି ପୂଜା ସାରିଦବା।
ଏତେବେଳେ ଯାଏ ପୁରୋହିତ କୁଆଡ଼େ ଗଲେ? ପୁରୋହିତଙ୍କର ଦେଖା ଦର୍ଶନ ନାହିଁ।
ଆରେ, ଡାକି ନଥିଲୁ କି ପୁରୋହିତଙ୍କୁ?
ଡାକିଛି ତ ପୁରୋହିତଙ୍କୁ। ଏଇ ପରା ଆମ ପୁରୋହିତ ଆସିଗଲେଣି। ପୁରୋହିତ, ଏପଟେ ବସ।
ଭାଇମାନେ ଟିକେ ହୁଳହୁଳି ପକେଇ ଦିଅ, ବାହାଘର ଏବେ ଷ୍ଟାର୍ଟ ହବ।
ମାରେ, ତୋ ନାଁଟି କଣ?
ରେବତୀ। ମା, ତତେ ରୋଷେଇ ଆସେ? ନାଇଁ।
ଆରେ ନାଇଁ, ବ୍ୟସ୍ତ ହବାର ନାହିଁ। ତୁ ଆମ ଘରର ଝିଅ ହେଇକି ଯିବୁ, ବୁଝିଲେ? ବ୍ୟବସ୍ଥା କରିଦେବି, କିଛି ମନ ଦୁଃଖ କରିବୁନି।
ଆଜ୍ଞା। ଆଜ୍ଞା।
ଆରେ, ଶୁଭ ମୁହୂର୍ତ୍ତ ଅତିକ୍ରମ କରିଯାଉଛି। ଆସନ୍ତା 8:35 ହେଲା, 8:35 ଶେଷ ସମୟ। ଶୁଭ ମୁହୂର୍ତ୍ତ ଅତିକ୍ରମ କରିଯାଉଛି। ବିଳମ୍ବ ନ କରି ତୁରନ୍ତ ମୂର୍ତ୍ତି ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ଉପ, ଦେ ଦେ, ଚାରିଟି କଉଡ଼ି ଦେ, ମିଶିକି ଜାଗର ଦବା ଆମେ।
ଆଜ୍ଞା।
ନନା, ଏଇ ନିଅନ୍ତୁ ଆମ ତରଫରୁ ଆପଣଙ୍କ 4 ଟଙ୍କା।
ଆରେ, ଏତିକି କଣ ତୁମେ ସବୁବେଳେ ପାଇଁ ଟିକେ କମେଇକି ଦଉଛ? ଆରେ, ଟିକେ ଦେଲେ ଭଲ ହୁଅନ୍ତା, କମେଇକି ଟିକେ।
ଆରେ ନନା, ଏ ତ ନେଉଟିଆ ତିଆରି।
ଆରେ, କଦଳୀ କଦଳୀ ହବ ସାର, ଭଣ୍ଡାକୁ କରିବ ରାଜ୍ୟ ବାହାର। ଆରେ, ତୁମେ ତ ସବୁବେଳେ କହୁଛ ନେଉଟିଆ ତିଆରି, ନେଉଟିଆ ତିଆରି। ନେଉଟିଆ ତିଆରି କେବେ ବଢିବ?
ଆରେ ନନା, କିଛି ନାହିଁ, ଏଇ ନିଅନ୍ତୁ ଆମ ତରଫରୁ ଏଇ ଚାଉଳ ଗ୍ରହଣ କରନ୍ତୁ ଆଉ ଏଇ ଆମ ପରିବା।
ନନା, ମୁଁ କାଲି ସକାଳୁ ପରିବା କାଟି ତମ ଘରେ ନେଇ ଦେଇଦେଇ ଆସିବି।
ହଉ, ଠିକ ଅଛି, ଠିକ ଅଛି। ଆୟୁଷ୍ମାନ ଭବ, ସମସ୍ତେ ସୁଖରେ ରୁହ, ଦୀର୍ଘାୟୁ ଭବ, ଦୀର୍ଘାୟୁ, ସ୍ୱାମୀ ପୁତ୍ର।
ମୁଁ ସବୁ ଦେବି ତୋତେ, ହେଲା।
ଆରେ ବିଜୁ ଭାଇନା, ଆପଣ ଦେଖନ୍ତୁ, ସିଏ ମୋ ସାଙ୍ଗ, ତାଠୁ କଣ ବା ଯାଚୁଛନ୍ତି ପାଣି ଯେ ସିଏ ତ ପାରମ୍ପରିକ ଦଉନି।
ଆରେ ମୁଁ ମେଣ୍ଢା 6ଟା, ଛେଳି 4ଟା ଏବଂ ଗାଈ ଗୋଟେ ଦେବି ତୋତେ।
ତୁ ତୋ ଇଚ୍ଛା, ତୁ ଯାହା ଦେ, ମୁଁ ଆଉ ମାଗିବି କଣ?
ହଉ ଠିକ ଅଛି ସାଙ୍ଗ, ହେଲା, ମୁଁ ତତେ ଦେବି। ଆଉ ଆମର ତ ବାହାଘର ନନା କହିକି ଗଲେ ଆଉ 3 ଦିନ ପରେ ବାହାଘର, ଆଉ ବାହାଘରଟା ସାରିଦିଏ, ମୁଁ ତତେ ଯୌତୁକ ଦେଇଦେବି। ଆଉ
ଯା ଯା, ତୋ ବୁଦ୍ଧି ଦେ।
ଠିକ ଅଛି।
ଏବେ ଆଜ୍ଞା ଆମେ ଯିବା।
ବାହାଘର ସରିଛି। ତେବେ ଏହି ମଧ୍ୟରେ ଦୁଇ ସମୁଦି ସମୁଦୁଣୀଙ୍କ ଶେଷ ବିଧି ପାଇଁ ଆସିଛନ୍ତି। ପ୍ରଥା ହିସାବରେ ଝିଅର ବୟସ ନ ହୋଇଥିଲେ ତାକୁ ବୟସ୍କ ହେବା ଯାଏ ରଖନ୍ତି। ତେବେ ପ୍ରସ୍ଥାନ ସମୟରେ ଦୁଇ ଭିତରେ କଥାବାର୍ତ୍ତା ଚାଲିଛି।
ଆରେ ରୂପ, କଣ ଯେ ମୁଣ୍ଡ ହାତରେ ମାରିକି ବସିଛୁ ରେ?
ବାହାଘର ହେଇଗଲା, ମନ ଦୁଃଖ ଲାଗୁଛି ରେ, ଝିଅଟି ମୋତେ ଛାଡ଼ି ଚାଲିଯିବ। ଏବେ ସିନା ସେ ଛୋଟ ଛୁଆ ହେଇଛି, ଆଉ କିଛି ବର୍ଷ ପରେ ଆମ ଘର ଛାଡ଼ି ଚାଲିଯିବ। ବହୁତ କଷ୍ଟ ହଉଛି, ବହୁତ ବହୁତ କଷ୍ଟ ହଉଛି।
ଆରେ ତୁ କାହିଁ ଭାବୁଛୁ? ତୁ ମୋ ସାଙ୍ଗ, ଆଉ ତୋ ଝିଅ କଣ ମୋ ଝିଅ ନୁହେଁ?
ତୋ ଭଳି ସମୁଦି ପାଇ ମୁଁ ବହୁତ ଖୁସି ଅଛି ରେ, ବହୁତ ଖୁସି ଅଛି।
ଆମ ଘରୁ ହିସାବରେ ସେ ଆମ ଘରେ ଝିଅ ହେଇକି ରହିବ।
ମୁଁ ତମ ଭଳି ସମୁଦି ସମୁଦୁଣୀ ପାଇ ମୋ ଆତ୍ମା ବହୁତ ଶାନ୍ତି ଅଛି। ଭଗବାନଙ୍କ ଦୟାରୁ ଏଇଭଳିଆ ସମୁଦି ସମୁଦୁଣୀ ମୋତେ ମିଳିଛନ୍ତି।
ଆରେ କଣ ଏବେ ବାହାଘର କରିଦେଲୁ ବୋଲି କଣ ସମୁଦି? ଆରେ ଯେମିତି ସାଙ୍ଗ ଥିଲେ ସେମିତି ସାଙ୍ଗ। ଛୁଆବେଳେ ପୋଡପିଠା ଚୋରି କରିକି ଆମ ଘରକୁ ଯାଉଥିଲୁ, ସେମିତି ଆସିବୁ, ହେଲା? ହେଲା ବ୍ୟସ୍ତ ହନା, କଣ ଯେ ମନ ଦୁଃଖ କରୁଛୁ?
ଝିଅଟି ଦଶ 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 ଭୁଲ କ୍ଷମା କରିବ।
ଆରେ ସିଏ ତୋ ଝିଅ ନୁହେଁ, ମୋ ଝିଅ ବି ହେଲା। କାହିଁ ବ୍ୟସ୍ତ ହଉଛୁ ରେ?
ସମୁଦି ବ୍ୟସ୍ତ ହୁଅନି, କଳିଙ୍ଗଟା ସେ ଆମ ଘରକୁ ବୋହୂ ନୁହଁ, ଝିଅ ହିସାବରେ ଯିବ। ତୁମେ ସବୁବେଳେ ପାଇଁ ଖୁସିରେ ରୁହ। ଭୋଜନ ସାରିବା ପରେ ସବୁ ପ୍ରସ୍ଥାନ କରିଛନ୍ତି। ଝିଅ ବାପା ମାଆଙ୍କ ସହ ରହିଛି ଏବଂ ଉପେନ୍ଦ୍ର ରଜନୀ ରାଜେନ୍ଦ୍ରଙ୍କ ପରିବାରକୁ ବିଦାୟ ଦେଇଛନ୍ତି। ଏହା ମଧ୍ୟରେ 7 ବର୍ଷ ବିତି ଯାଇଛି। ଏବେ ପୁଅକୁ 18 ଏବଂ ଝିଅକୁ 16। ଉପେନ୍ଦ୍ର ଝିଅକୁ ଏବେ ଶାଶୁଘର ପଠାଇବା କଥା ନେଇ ରାଜେନ୍ଦ୍ରଙ୍କ ପାଖକୁ ଯାଇଛନ୍ତି।
ନମସ୍କାର ସମୁଦି, ନମସ୍କାର।
ଆରେ ରୂପ,
ଆରେ ଝିଅର ବୟସ ହୋଇଗଲାଣି, ଝିଅ ଏବେ ମୋ ଘରେ ରହିବା ଯାହା, ତୋ ଘରେ ରହିବା ସେଇଆ। ମୁଁ ଭାବୁଛି ଆସନ୍ତା ତିଥିରେ ତୋ ଘରକୁ ଝିଅକୁ ନେଇ ଆସିବି।
ଆରେ ତୋର ତ ଆଣିବାର ଥିଲା। ଆରେ ତୋର ତ ଝିଅକୁ ଆଣିବାର ଥିଲା, ପୁଣି ଏତେ ଚିନ୍ତା କାହିଁକି? ନେଇ ଆସିବୁ। ଆଉ ଶୁଣୁ, ଝିଅକୁ ଆଣିଲା ବେଳେ ଯେମିତି ମୋ ବୋହୂ ଯେମିତି ଆସିବ, ମାନେ କେମିତି ଢୋଲ ମାଦଳ କରତାଳ ସବୁ ବାଜୁଥିବ, ଝିଅ ଆସିକି ପହଞ୍ଚିବ।
ଆରେ ମୋ ଗୋଟିଏ ବୋଲି ଝିଅରେ, ମୁଁ ତାକୁ କୌଣସିଥିରେ ଅଭାବ କରିବିନି, ସବୁଥିରେ ଭାବ କରିବି, ହେଲା।
ହଁ ହଁ, ହଉ, ଠିକ ଅଛି, ଠିକ ଅଛି।
ମୁଁ ଯାଉଛି, ପ୍ରସ୍ତୁତ କରିବି ଆଗ।
ଆରେ କଣ ଆଉ ସେ ପ୍ରମିଳା ଦେଇ ଖାଇବା ଆଣୁ, ଖାଇ ଦେଇଯିବୁ।
ନା ନା, ମୋର ବହୁତ କାମରେ, ବହୁତ କାମ। ମୁଁ ପୁଣି ଚାଲିକି 7 କୋଶ ଜଙ୍ଗଲ ପାର କରିବି।
ହଉରେ ଭାଇ।
ଚାରିପଟୁ ରୋଦନର ସ୍ୱର। ଦୁଆର ପାଖରେ ରାଜେନ୍ଦ୍ର ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରମିଳା ପୁଅର ଶବ ପାଖରେ ବସି କାନ୍ଦୁଛନ୍ତି। ସବୁ ସୁନସାନ ଭିତରୁ ଢୋଲ ମାଦଳର ଶବ୍ଦ ଶୁଣାଯାଉଛି।
ହେ ପ୍ରଭୁ,
ସାଥୀମାନଙ୍କୁ ପ୍ରସ୍ତୁତ କର।